ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପିଟେ ନେଇକି ଆସିଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମିଠାର ଗୋଟେ ରେସିପିଟେ ଦେଖେଇବି, ଯେଉଁଟାକି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସେଇଟା ହେଉଛି କାକେରା ପିଠା। ତ କାକେରା ତ ସମସ୍ତେ ଖାଇଥିବେ ଆଉ ସମସ୍ତେ ବି ବିଭିନ୍ନ ପ୍ରକାରର ବିଭିନ୍ନ ତରିକାରେ ବନାଉଥିବେ। ତ ମୁଁ ତ ଆଜି ନିଶ୍ଚିନ୍ତ କିଛି ଆପଣମାନଙ୍କ ପାଇଁ ଡିଫରେଣ୍ଟ କରିବି। ତ ସେଇ ଡିଫରେଣ୍ଟଟା କ'ଣ, ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ତ କାକେରା ପିଠା, ତ ଚାଲନ୍ତୁ ମୁଁ କ'ଣ କେମିତି କେଉଁ ନୂଆ ଉପାୟରେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛି, ତ ଆପଣମାନଙ୍କୁ ଦେଖାଉଛି, ତ ସେଇଟା ଆପଣମାନେ ନିହାତି ଜାଣିବେ। ସେଇଟା ଯଦି ଜାଣିପାରିବେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ମୁଁ ଏବେ କ୍ଷୀରକୁ ଭଲ ଭାବରେ ଗରମ କରି ନେଉଛି। ତ ଗରମ ନୁହଁ ତ ଭଲ ଭାବରେ ଫୁଟେଇ ନେବି କ୍ଷୀରକୁ, ଯେହେତୁ ଏଇଟା କଞ୍ଚା କ୍ଷୀର ମୁଁ ୟୁଜ୍ କରିଛି। ତ ଭଲ ଭାବରେ ମୁଁ କ୍ଷୀରଟାକୁ ଏବେ ଫୁଟେଇ ନେବି। ତ ମୁଁ ଏଇଠି 2 ଗ୍ଲାସ୍ କ୍ଷୀର ନେଇଛି ଆଉ ଅଧ ଗ୍ଲାସ୍ ପାଣି ଦେଇଛି। ତ ସବୁତିକ 2.5 ଗ୍ଲାସ୍ ମୁଁ ଦେଇଛି କ୍ଷୀର। ତ ଚାଲନ୍ତୁ ଏବେ ତାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଆମର କ୍ଷୀରଟା ବହୁତ ଭଲ ଭାବରେ ଫୁଟିଗଲାଣି। ତ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେଉଛି। ତ ଯେହେତୁ ଆମେ ପିଠା ତିଆରି କରିବା ତ ଚିନି ପଡ଼ିବ, ତ ତା ସହିତ ଯଦି ଲୁଣଟା ଠିକ୍ରେ ପକାଇବେ ତ ବାଲାନ୍ସ ଠିକ୍ ରହିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଚାଲନ୍ତୁ, କ୍ଷୀରଟା ଆମର ଯେହେତୁ ଭଲ ଭାବରେ ଫୁଟି ଯାଇଛି, ତ ଏବେ ମଇଦାକୁ ପୁରା ଛିଞ୍ଚି ଛିଞ୍ଚି ପକାଇବେ। ନହେଲେ ମୁଁ ମାନେ ଗୋଟେ ଭୁଲ କରିଦେଲି। ମୁଁ କ'ଣ କଲି କି ତ ଏକାଥିରେ ଢାଳିଦେଲି, ତ ପ୍ରଥମ ତକ ମୋର ବିଣ୍ଡା ବିଣ୍ଡା ହେଇଯାଇଛି। ତ ଦେଖିପାରୁଥିବେ ଆପଣମାନେ। ତ ମୁଁ ସଡ଼ନ୍ ଏମିତି ନେଇକି ଢାଳିଦେଲି, ତ ତା ଫଳରେ ପୁରା ବିଣ୍ଡା ବିଣ୍ଡା ହେଇଗଲା। ତ ତାପରେ ମୁଁ ଏମିତି ଛିଞ୍ଚି ଛିଞ୍ଚି ହାତରେ, ଗୋଟେ ହାତରେ ଏମିତି ଛିଞ୍ଚୁଥିବେ ଆଉ ଗୋଟେ ହାତରେ ଏମିତି ଘାଣ୍ଟୁଥିବେ, ତ ଠିକ୍ ରହିବ। ତ ମୋର ଯାହା ହଉ ଫାଇନାଲି କିଛି ଖରାପ ହେଲାନି। ତ ପ୍ରଥମ ଅଳ୍ପ ଯୋଡ଼େ ପକାଇଥିଲି, ତ ସେଇତକ ବିଣ୍ଡା ହେଇଗଲା। ତ ତାପରେ ମୁଁ ତାକୁ ଏମିତି ଖାଲି ଘାଣ୍ଟି ଘାଣ୍ଟି ତ ସବୁ ଠିକ୍ ରହିଗଲା। ତ ସେମିତି ଲାଷ୍ଟ ପର୍ଯ୍ୟନ୍ତ ଛିଞ୍ଚି ଛିଞ୍ଚି ଏମିତି ପକାଇବେ। ତ ଦେଖନ୍ତୁ, ଏଇଟା ଆମର ଏବେ ହେଇଗଲା। ତ ବେଶୀ ଧ୍ୟାନ ରଖିବେ ଟିକେ, ଯେମିତିକି ପାଣିଆ ନ ହୁଏ। ତ ଠିକ୍ କନସିଷ୍ଟାନ୍ସିରେ ରଖିବାକୁ ଟ୍ରାଏ କରିବେ, ତ ଆପଣମାନଙ୍କର ବହୁତ ଭଲ କାକେରା ହେବ। ତ ଚାଲନ୍ତୁ, ଏ ତ ଆମର ହେଇଗଲା।
ତ ତାକୁ ଏବେ ଆମେ ଗୋଟେ ଜାଗାରେ କାଢ଼ି ନେବା। ତ ଯେହେତୁ ଇଏ ବହୁତ ଗରମ ଅଛି, ତ ତାକୁ କିଛି ସମୟ ପାଇଁ ଏମିତି କାଢ଼ିକି ରଖିଦେବା ସେ ଥଣ୍ଡା ହେଲା ପର୍ଯ୍ୟନ୍ତ। ତ ତାପରେ ଆମେ ତାକୁ ଚକଟିକି କରିବା। ତ ଦେଖନ୍ତୁ, ଏବେ ଆମର 10-15 ମିନିଟ୍ ତାକୁ ରେଷ୍ଟ ଦେଲା ପରେ ତ ଇଏ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ଯାହାଫଳରେ କି ଆମେ ଚକଟି ପାରିବା, ତ କିଛି ପ୍ରୋବ୍ଲେମ୍ ନାହିଁ, ହାତ ତାତିବାର ବି ଭୟ ନାହିଁ। ତ ମୁଁ ଏବେ ୟାକୁ ଭଲ ଭାବରେ ଚକଟି ନେଉଛି। ତ ହଁ, ୟାକୁ ଚକଟିଲା ବେଳେ ତେଲ ଦେଇ ଦେଇ ଚକଟିବେ, ଯାହାଫଳରେ ଆପଣଙ୍କର ହାତରେ ଲାଗିବନି ଆଉ ଭଲ ସ୍ମୁଥ୍ ବି ଚକଟାଟା ହେବ। ତ ୟାକୁ ଏବେ ମୁଁ ଭଲ ଭାବରେ ଚକଟି ନେଉଛି। ତ ଆମେ ତାକୁ ଅଧା ଅଧା କରିକି ଚକଟି ନେବା, ଯାହାଫଳରେ କି ଭଲ ଚକଟି ହେବ। ତ ଅଳ୍ପ ଅଳ୍ପ ଚକଟିଲେ ବହୁତ ଭଲ ଭାବରେ ଚକଟି ହେବ। ତ ସେଥିପାଇଁ ମୁଁ ଏଠି ଅଧା ଅଧା କରିକି ନେଇକି ଚକଟୁଛି ସବୁଗୁଡ଼ା। ଏବେ ଆମର ଚକଟା ସବୁ ସରିଗଲା। ତ ମନେ ରଖନ୍ତୁ, ଆପଣଙ୍କର ଚକଟା ଯେତେ ଭଲ ହେବ, ତ ଆପଣମାନଙ୍କର କାକରାଟା ସେତେ ଭଲ ଫୁଲିବ। ତ ଏବେ ମୁଁ ହାତରେ ତେଲ ଲଗେଇ ଦେଇକି ତ ତାକୁ ଗୋଲ ଗୋଲ ଆକାର ଦେଇଦେଉଛି। ତ ଯେତେବେଳେ ଆପଣମାନେ ଗୋଲ ଗୋଲ ଆକାର ଦେବେ, ତ ଧ୍ୟାନ ରଖିବେ କି ସବୁ ଗୋଲ ଗୁଡ଼ାକ ଗୋଟିଏ ସାଇଜ୍ର ହିଁ କରିବେ, କାହିଁକିନା ଗୋଟିଏ ସାଇଜ୍ର କଲେ ଆପଣମାନଙ୍କ କାକରାଟା ବହୁତ ଭଲ ଭାବରେ ଭଲ ହେବ। ତ ଦେଖନ୍ତୁ, ମୁଁ ଯେମିତି କରୁଛି, ତ ଏମିତି ଆଗ ଫାଷ୍ଟ ମୁଁ ତାକୁ ସାଇଜ୍ କରିନେଉଛି ଟିକେ, ତ ତାପରେ ଗୋଟିଏ ସାଇଜ୍ର ଗୋଲ ଗୋଲ ସବୁ କରିବି। ତ ଏବେ ସବୁ ଗୋଲ ଗୋଲ ମୁଁ କରିସାରିଲି। ଆଉ ଦେଖିପାରୁଥିବେ, ସବୁ ଗୁଡ଼ାକ ଗୋଟିଏ ସାଇଜ୍ର ହିଁ ହେଇଛି। ହଁ, କେଉଁଠି ଗୋଟେ ଦୁଇଟା ଏମିତି ଛୋଟ ବଡ଼ ହେଇଯାଇଛି, ତ ସବୁ ଗୋଟିଏ ସାଇଜ୍ର ହିଁ ହେଇଛି। ତ ମୁଁ ଏବେ ତାକୁ ଗୋଟେ ଅଲଗା ଜାଗାରେ ରଖିଦେଉଛି। ତ ଏଇଥିରେ ଯେହେତୁ ମୁଁ ଛାଣିକି ଥୋଇବି, ତ ସେଥିପାଇଁ ମୁଁ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ତ ମୁଁ ଏଇଠି ନଡ଼ିଆ କୋରେଇକି ରଖିଛି ଆଉ ନଡ଼ିଆରେ ମୁଁ ଚିନି ଦେଇଦେଉଛି। ତ ଏଇ ନଡ଼ିଆଟା ନର୍ମାଲି ଆମେ ସୁଜି କାକରା ହେଉ କି ଯେକୌଣସି କାକେରା ହେଉ କି ପିଠା ହେଉ, ତ ବନେଇଲା ବେଳେ ଆମେ ନଡ଼ିଆକୁ ଭାଜିଥାଉ ଚିନିରେ କିମ୍ବା ଗୁଡ଼ରେ, ଯାହାର ଯେମିତି ଇଚ୍ଛା। ତ ପ୍ରଥମେ ଆମେ ତାକୁ ଭାଜିଥାଉ, ତ ଭାଜିକି ତା ଭିତରେ ପୁର ଦେଇଥାଉ। କିନ୍ତୁ ମୁଁ ଏଇଟା ଭାଜିବିନି, ତ ଏମିତି ନଡ଼ିଆଟା କଞ୍ଚା ରହିବ। ତ ମୁଁ ତା ଉପରେ ଚିନି ଗୋଳେଇ ନେଉଛି ଭଲ ଭାବରେ, ଯେତିକି ଆପଣମାନଙ୍କ ଟେଷ୍ଟ ଅନୁସାରେ, ଯାହାକୁ ଯେମିତି ଚିନି ଯେତିକି ପସନ୍ଦ, କମ୍ ବହୁତ କରିପାରିବେ। ଏଥିରେ କିଛି ଇଏ ନାହିଁ, ତ କମ୍ ବେଶୀ ଆପଣମାନେ ଚିନି କରିପାରିବେ। ତ ମୁଁ ଏବେ ଭଲ ଭାବରେ ଚିନିଟାକୁ ନଡ଼ିଆରେ ଗୋଳେଇ ନେଉଛି। ତ ଏବେ ମୁଁ କିଛି ଗୁଜୁରାତି ଏମିତି ଛେଚି ଦେଇକି ତ ନଡ଼ିଆରେ ପକାଇ ଦେଇକି ଭଲ ଭାବରେ ଗୋଳେଇ ନେବି, ଯାହାଦ୍ୱାରା କି ଭଲ ବାସ୍ନା ହେଇଥାଏ। ତ ଆମର ପୁରଟା ଏବେ ବନିଗଲା, ତ ତାକୁ ମୁଁ ସାଇଡ଼୍ କରିକି ରଖିନେଇଛି। ତ ଏବେ କାକେରା ବେଲିବା। କାକେରା ବେଲିଲା ବେଳେ ମୁଁ ବେଲଣା ପଟାରେ ତ ତେଲ ଟିକେ ମାରିଦେଲି, ଯାହାଫଳରେ କି ଆମେ ଯେତେବେଳେ ବେଲିବା ତ ସେଇଟା ବେଲଣା ପଟାରେ ଲାଗିବନି। ତ ଏବେ ମୁଁ ଭଲ ଭାବରେ ବେଲି ନେଉଛି। ଆଉ ବେଲିଲା ବେଳେ ବେଶୀ ପତଳା କରିବେନି କି ବେଶୀ ମୋଟା। ମୋଟା କଲେ ଚଳିବ, ବଟ୍ ପତଳା କରିବେନି। ପତଳା କରିବା ଦ୍ୱାରା ଆମର ଯେତେବେଳେ ଆମେ ପୁର ଦେବା, ତ ଛାଣିଲା ବେଳକୁ ସେଇଟା ଫାଟି ଯାଇଥାଏ। ତ ମୋଟା କଲେ ଚଳିବ। ତ ଏମିତି କରିକି ମୁଁ ସବୁଗୁଡ଼ା ରଖି। ତ ଏବେ ମୁଁ ସବୁଗୁଡ଼ାକ ବେଲି ସାରିଛି। ତ ଏବେ ମୁଁ ଦେଖନ୍ତୁ ଗୋଟେ ସାଇଡ଼୍ରେ ନଡ଼ିଆ ପୁର ଦେଇଦେଉଛି। ନଡ଼ିଆ ପୁର ଦେଲାବେଳେ ଆପଣମାନେ ଧ୍ୟାନ ରଖିବେ କି ବେଶୀ ବେଶୀ ନଡ଼ିଆ ପୁର ଦେଇଦେବେନି, କାହିଁକିନା ବେଶୀ ନଡ଼ିଆ ପୁର ଦେବା ଦ୍ୱାରା ତ ସେଇଟା ଫାଟି ଯାଇଥାଏ ଛାଣିଲା ବେଳେ। ତ ମୁଁ ଆଉ ଗୋଟେ ସାଇଡ଼୍ ଆଣିକି ତା ଉପରେ ଏମିତି କଭର୍ କରିନେଉଛି। ମୁଁ ସେଥିପାଇଁ କହିଥିଲି କି ଗୋଲ ଗୁଡ଼ାକ ସବୁ ଗୋଟେ ସାଇଜ୍ର କରିବେ, ଯାହାଫଳରେ ଏମିତି କଭର୍ ମାନେ କରିବା ଦ୍ୱାରା ସେ ପୁରା ସାଇଜ୍ ହେଇକି ରହିବ। ତ ତାର ଆର ସାଇଡ଼୍ରେ, ମାନେ ତଳ ଭାଗଟାରେ ଏମିତି ପାଣି ଦେଇଦେବେ। ତ ପାଣି ଦେବା ଦ୍ୱାରା ଆମର ଏମିତି ଯେତେବେଳେ ଆମେ ସାଇଜ୍ରୁ ଏମିତି ଦେଖନ୍ତୁ, ପୁରା ସାଇଜ୍ କରିକି ତାକୁ ଏମିତି କଭର୍ କରିବା। ଏମିତି ସାଇଜ୍ କରିକି କଭର୍ କରିବା ଦ୍ୱାରା ସେଇଟା ଆମର ଫିଟି ନଥାଏ। ଭଲ ଭାବରେ ଏଇଟାକୁ ମାନେ କଭର୍ କରିବେ, ନହେଲେ ଫିଟିବାର ବହୁତ ଚାନ୍ସେସ୍ ଥାଏ। ଭଲ ଭାବରେ ପାଣି ଦେଇ ଦେଇ ଏମିତି କଭର୍ କରିବେ, ଯେମିତିକି ମୁଁ କରୁଛି। ଦେଖନ୍ତୁ, ଗୋଟେ ଆମର ଏବେ ବନିଗଲା। ତ ମୁଁ ବାକି ସବୁ ଗୁଡ଼ା ବି ସେମିତି କରିନେଉଛି। ମୋର ଲାଷ୍ଟକୁ ଗୋଟିଏ ବଳି ଯାଇଥିଲା, ତ ମୁଁ ତାକୁ ନଡ଼ିଆ ପୁର ଦେଇଦେଉଛି। ଆଉ ନଡ଼ିଆ ପୁର ଦେଇକି ତାକୁ ମଝିରୁ ଭାଙ୍ଗି ନେଉଛି। ତ ମଝିରୁ ଭାଙ୍ଗିକି ତାକୁ ଚାରିପଟ ସାଇଡ଼୍ ଏମିତି ଜାବିଦେବି। ତ ଜାବି ଦେଲା ପରେ ଏଇଟା ଆମର ଭଲ ଭାବରେ ବନିଯିବ ଗୋଟେ ନୂଆ ଡିଜାଇନର କାକରା ପିଠା। ତ ସବୁ ପିଠା ଗୁଡ଼ାକ ମୁଁ ଏଇଠି ଗଢ଼ିକି ରଖିନେଇଛି। ତ ଏବେ ଦେଖନ୍ତୁ, ତେଲଟା ଆମର ଭଲ ଭାବରେ ଗରମ ହେଇଛି। ତ ମୁଁ ଏବେ କାକରା ଗୋଟେ ଗୋଟେ କରିକି ଛାଣିବି। ତ ହଁ, ଦେଖନ୍ତୁ, ତେଲ ଭିତରେ କିଛି ମୁଁ କାଲି ସୁଜି ଛାଣିଥିଲି, ତ ସେ ସୁଜିରୁ କିଛି ଦାନା ପଡ଼ିଯାଇଛି, ଭିତରେ ପଡ଼ିକି ପୋଡ଼ିଯାଇଛି। ତ ତାକୁ ଭାବିଥିଲି ଛାଣି ନେବି ବୋଲି, ଯେହେତୁ ତେଲ ଗରମ ହେଇଗଲାଣି ଆଉ ଛାଣି ପାରିଲିନି। ତ ଚାଲନ୍ତୁ, କିଛି କଥା ନାହିଁ। ତ କିଛି କଥା ନାହିଁ, ବଟ୍ ତା ଉପରେ କାକରାର ଉପରେ ସବୁ ପୋଡ଼ା ସୁଜି ଗୁଡ଼ାକ ଲାଗିଯାଉଛି, ତ ଆଉ କିଛି ନାହିଁ। ତ ଚାଲନ୍ତୁ, ଏମିତି ଗୋଟେ ଗୋଟେ କରିକି ଛାଣି ନେବେ। ତ ସବୁ କାକରା ଗୁଡ଼ାକ ମୁଁ ଗୋଟେ ଗୋଟେ କରିକି ଛାଣୁଛି, କାହିଁକିନା ଯେହେତୁ ମୁଁ ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କରିଛି। ତ ଆଗରୁ ବହୁତ ଥର ଘରେ ହେଇଛି, ବଟ୍ ମୁଁ କରିନଥିଲି, ଆମ ବୋଉ କରନ୍ତି। ତ ତାଙ୍କଠୁ ମୁଁ ଏଇଟା ଶିଖିଛି। ତ ଖାଇବା ପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ଯେହେତୁ କ୍ଷୀରରେ ପଡ଼ିଛି, ଏଇଟା ବହୁତ ସଫ୍ଟ ଲାଗେ ଆଉ ପାଟିରେ ପଡ଼ିବା ମାନେ ମିଳେଇଯାଏ ପାଟି ଭିତରେ। ତ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ମୁଁ ଫାଷ୍ଟ ଟାଇମ୍ ଆଜି ଟ୍ରାଏ କରିଛି, ଯେହେତୁ ସେ ନାହାନ୍ତି ଘରେ, ତ ମୁଁ ଫାଷ୍ଟ ଟାଇମ୍ ଆଜି ଟ୍ରାଏ କରିଛି। ତ ଯେହେତୁ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଟ୍ରାଏ କରିଛି। ତ ଦେଖିବା କେମିତି କ'ଣ ହେଉଛି, ମୁଁ ଜାଣିନି, କିନ୍ତୁ ତାଙ୍କୁ ପଚାରିକି ଦେଖିଥିଲି ତାଙ୍କଠୁ, ତାଙ୍କୁ ଆଉଥରେ ପଚାରି ଦେଇଥିଲି। ତ ତାଙ୍କଠୁ ପଚାରି ପଚାରି କରିଛି। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ଫୁଲୁଛି। ତ ଏମିତି ଗୋଟେ ଗୋଟେ ଫୁଲିଲା, ଗୋଟେ ଗୋଟେ ଫୁଲିଲାନି, କାହିଁକିନା ଆମର ଆହୁରି ବି ଚକଟା ହେଇଥାନ୍ତା। ମୋତେ ଲାଗୁଛି ଆହୁରି ଚକଟା ହେଇଥାନ୍ତା, କାହିଁକିନା ନହେଲେ କ'ଣ ପାଇଁ ଗୋଟେ ଗୋଟେ ଫୁଲିଲାନି? ତ ସେଥିପାଇଁ ବୋଧେ ଭାବୁଛି ଆଉ ଟିକେ ସମୟ ଚକଟା ହେଇଥାନ୍ତା। ତ ଚାଲନ୍ତୁ, ଫୁଲିବା ନ ଫୁଲିବାରେ କିଛି ଖରାପ ନାହିଁ, ଟେଷ୍ଟ କିଛି ବି ଖରାପ ଲାଗିବନି। ତ ବହୁତ ଭଲ ଟେଷ୍ଟ ଆସିବ। ତ ନିହାତି ୟାକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ବାକି ସବୁ କାକରା ଗୁଡ଼ାକ ବି ମୁଁ ଏମିତି ଗୋଟେ ଗୋଟେ କରିକି ଛାଣି ନେଉଛି। ଫାଇନାଲି ମୋର କାକରା ତକ ଛଣା ସରିଯାଇଛି। ତ ମୁଁ ଏଇଠି ଏମିତି ରଖିନେଇଛି। ତ ଏଇ କାକରାଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଯେହେତୁ କ୍ଷୀରରେ ହେଇଛି, ବହୁତ ସଫ୍ଟ ଲାଗେ। ତ ଭିତରେ ଯେହେତୁ ଚିନି ଆଉ ନଡ଼ିଆ ପଡ଼ୁଛି, ୱାଓ, ବଢ଼ିଆ ଖାଇବା ପାଇଁ ଲାଗେ। ତ ଏଇ କାକରାଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ।